ସ୍ନାନ ପରେ ଓଦା ଲୁଗାରେ ଠାକୁର ପୂଜା କରୁଛନ୍ତି କି? ଓଦା ଲୁଗାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି କି? ତାହେଲେ ଛାଡ଼ନ୍ତୁ ଏହି ଖରାପ ଅଭ୍ୟାସ। ହଁ ଦର୍ଶକ ବନ୍ଧୁ, ଗାଧୋଇ ସାରିବା ପରେ କରନ୍ତୁ ନାହିଁ ଏହିସବୁ କାମ। ସବୁଦିନ ଆମେମାନେ ଗାଧୋଇ ସାରିବା ପରେ ଖାଦ୍ୟ ଖାଇ ତରତର ହୋଇ ପୋଷାକ ପିନ୍ଧି କାମରେ ବାହାରି ଯାଇଥାଉ। ପୁରୁଷ ହୁଅନ୍ତୁ କି ମହିଳା, କେବେ ବି ଗାଧୋଇ ସାରିବା ପରେ ଏହିସବୁ କାମ କରିବା ଅନୁଚିତ। ନଚେତ୍ ଏହି ଛୋଟ ଛୋଟ ଭୁଲ ଯୋଗୁଁ ଆମ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ଏହା ସହିତ ପୁରା ଦିନ ଅମଙ୍ଗଳରେ ବ୍ୟତୀତ ହୋଇଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଛି। ଏହି ନିୟମକୁ ମାନି ଚଳିଲେ ଘର ଏବଂ ପରିବାର ସୁଖ ଶାନ୍ତି ବଜାୟ ରହିଥାଏ। ତେବେ ଆସନ୍ତୁ ଜାଣିବା ସ୍ନାନ ପରେ କେଉଁ ସବୁ କାମ କରିବା ଉଚିତ ନୁହେଁ। କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରିବା ଉଚିତ ନୁହେଁ, କାରଣ ଏହି ଦିଗକୁ ଯମରାଜଙ୍କୁ ସମର୍ପଣ କରାଯାଇଛି। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବାକୁ ବହୁତ ଶୁଭ କୁହାଯାଏ। ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଦିନଟି ଭଲରେ ବ୍ୟତୀତ ହୁଏ। ସ୍ନାନ ପରେ ବାଲ୍ଟିରେ ଗାଧୋଇଥିବା ପାଣିକୁ କେବେ ବି ରଖନ୍ତୁ ନାହିଁ। ବାଲ୍ଟିରେ ସଫା ପାଣି ଧରି ରଖନ୍ତୁ। ବହୁତ ଲୋକ ଅଛନ୍ତି, ସ୍ନାନ ପରେ ବାଲ୍ଟିକୁ ଉଗାଡ଼ି ରଖିଦିଅନ୍ତି। ଏହା ଆପଣଙ୍କ ଧନଜନିତ ସମସ୍ୟା ଦେଇପାରେ, ଯେଉଁଥିପାଇଁ ସବୁବେଳେ ବାଥରୁମରେ ପାଣି ଭର୍ତ୍ତି ରଖନ୍ତୁ। ଓଦା ଲୁଗା ପକାଇ ରଖନ୍ତୁ ନାହିଁ। ବହୁତ ଲୋକମାନେ ଗାଧୋଇ ସାରିବା ପରେ ନିଜର ଓଦା ଲୁଗାକୁ ସେମିତି ହିଁ ବାଥରୁମରେ ପକାଇ ରଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ଅଟେ। ଏହା ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ସ୍ନାନ ପରେ ଓଦା ଲୁଗା ତୁରନ୍ତ ଶୁଖାଇ ଦେବା ଉଚିତ। ଗାଧୋଇବା ସମୟରେ ଚପଲର ବ୍ୟବହାର କରିବା ଅଶୁଭ ମନାଯାଏ। ଏହାଦ୍ୱାରା ଧନ ହାନି ହୋଇଥାଏ। ଗାଧୋଇବା ସମୟରେ ପ୍ରଥମ ପାଣିକୁ ନିଜର ପାଦରେ ପକାଇବା ଶୁଭ ମନାଯାଏ, କିନ୍ତୁ ସ୍ନାନ ପରେ ପାଦରେ ପାଣି ପକାଇବାକୁ ବହୁତ ଅଶୁଭ ମନାଯାଏ। କେବେ ବି ସ୍ନାନ କରିବା ସମୟରେ ନୀରବ ହୋଇ ସ୍ନାନ କରିବା କଥା ନୁହେଁ। ସ୍ନାନ ସମୟରେ କୌଣସି ମନ୍ତ୍ର ଉଚ୍ଚାରଣ କରି କିମ୍ବା ସଙ୍ଗୀତ ଗାନ କରି ସ୍ନାନ କରିବା ଦ୍ୱାରା ଆମମାନଙ୍କୁ ଶକ୍ତି ମିଳିଥାଏ ଏବଂ ପୁରା ଦିନଟି ସତେଜ ଅନୁଭବ ହୋଇଥାଏ। ସ୍ନାନ ପରେ ନଖ କାଟିବା କିମ୍ବା ସେଭିଂ ହେବା ଭୁଲ ଅଟେ। ଏମିତି କଲେ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏହି କାମ ସ୍ନାନ ପରେ କଲେ ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିବେ ନାହିଁ। ସ୍ନାନ ପରେ ଓଦା ଲୁଗାରେ ଠାକୁର ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ, କିନ୍ତୁ ଓଦା ଲୁଗାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ସ୍ନାନ ପରେ ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ବା ସଜବାଜ ହେବା ଅଶୁଭ ହୋଇଥାଏ। ସ୍ନାନ ପରେ ମୁଢ଼ି ଖାଆନ୍ତୁ ନାହିଁ। ପ୍ରଥମେ ପାଟିରେ ଲୁଣ ମାରି ମୁଢ଼ି ଖାଆନ୍ତୁ। ସ୍ନାନ ପରେ ତୁରନ୍ତ ଅଗ୍ନି ସ୍ପର୍ଶ କରନ୍ତୁ ନାହିଁ। ସ୍ନାନ ପରେ ପାଟିରେ ଲୁଣ ମାରି ଅଗ୍ନି ସ୍ପର୍ଶ କରନ୍ତୁ, ନଚେତ ଏହି ଭୁଲ ପାଇଁ ଖାଦ୍ୟର ଅଭାବ ଦେଖାଦିଏ। ସୂର୍ଯ୍ୟାସ୍ତ ସମୟରେ ସ୍ନାନ କରିବା ପାପ ହୋଇଥାଏ। ସେଥିପାଇଁ ସୂର୍ଯ୍ୟ ଉଦୟ ପରେ ହିଁ ସ୍ନାନ କରନ୍ତୁ। Bureau report, 24 news Odia.